ଥଣ୍ଡା ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ ରହିଥିଲା 4ଟି ସହରର ତାପମାତ୍ରା। 8 ଡିଗ୍ରୀ ସହ ସୁନ୍ଦରଗଡ଼ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା। ଫୁଲବାଣୀ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚତୁର୍ଥ ସହର ଭାବେ ଟିଟଲାଗଡ଼ର ତାପମାତ୍ରା ରହିଛି 8.8 ଡିଗ୍ରୀ। ଶୀତ ଲହରୀ ସତ୍ତ୍ୱେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ୁଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପରିଲକ୍ଷିତ ହେବ। ପଶ୍ଚିମ ବାୟୁ ପ୍ରବାହ ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରେ ହାଲୁକା ବର୍ଷା ହୋଇପାରେ। ବାକି ଜିଲ୍ଲାରେ ପାଗ କୋହଲା ରହିବ। 28ରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇପାରେ। 7 ଦିନର ହାଡ଼ଭଙ୍ଗା ଶୀତ ପରେ ନବରଙ୍ଗପୁରରେ ପାରଦ ଉପର ମୁହାଁ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଅଧିକ ଅନୁଭୂତ ହେଉଥିଲା। କିନ୍ତୁ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଥିବା ଯୋଗୁଁ ପାଗ ପରିବର୍ତ୍ତନ ହୋଇଛି। ଏବେ ଟିକେ ଶୀତ କମିଛି। ତଥାପି ଚା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରାତଃ ଭ୍ରମଣ କରିବା ସହିତ ବିଭିନ୍ନ ପ୍ରକାର ବ୍ୟାୟାମ, କସରତରେ ବ୍ୟସ୍ତ ରହୁଛନ୍ତି। ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ନବରଙ୍ଗପୁର ଯୋଡ଼ି ହୋଇଛନ୍ତି ପ୍ରତିନିଧି। ମହେଶ୍ୱର, ଟିକେ ଜାଣିବାକୁ ଚାହିଁବୁ, ଶୀତର ମାତ୍ରା ସାମାନ୍ୟ କମିଛି, ତଥାପି ଲୋକମାନେ ନିଜକୁ ଫିଟ୍ ରଖୁଛନ୍ତି। ବର୍ତ୍ତମାନ ପାଗ କେମିତି ରହିଛି ନବରଙ୍ଗପୁର ଜିଲ୍ଲାରେ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ନବରଙ୍ଗପୁର ଜିଲ୍ଲାରେ ବିଗତ 7 ଦିନ ଧରି ହାଡ଼ଭଙ୍ଗା ଶୀତ ରହିଥିଲା, ଯେଉଁଟାକି 9 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମି ଆସିଥିଲା ଏବଂ ବହୁତ ଥଣ୍ଡା ହେଉଥିଲା, ଲୋକ ଘରୁ ବାହାରିବାକୁ ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ 2 ଦିନ ହେଲା କିଛିଟା ଆଶ୍ୱସ୍ତ ମିଳିଛି, ଯେହେତୁ ଆକାଶ ମେଘାଚ୍ଛନ୍ନ ରହୁଛି ଏବଂ ଥଣ୍ଡାର ପରିମାଣ କିଛି ମାତ୍ରାରେ କମିଛି, 10 ଡିଗ୍ରୀ ଉପରେ ରହୁଛି। ଏବଂ ଗତ 2 ଦିନ ଭିତରେ ଆମେ ଦେଖିବା, ଯାହା ବିଭିନ୍ନ ପ୍ରକାର ୱେବସାଇଟ୍ ରେକର୍ଡ ଆମେ ଦେଖିବା, ମାନେ ତା ମାନେ 4ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରାରେ ବୃଦ୍ଧି କରିଛି, ପାରଦ ଟିକେ ଉପର ମୁହାଁ ହେଇଛି ଏବଂ ଲୋକଙ୍କୁ ଏହି ଥଣ୍ଡା ଯେଉଁ ଉପଭୋଗ କରୁଥିଲେ, ଥଣ୍ଡାର କିଛି ମାତ୍ରାରେ ଯେଉଁ ହଇରାଣ ମଧ୍ୟ ହେଉଥିଲେ, ତାରୁ ଆଶ୍ୱସ୍ତ ମିଳିଛି। ଆମ ନିକଟରେ ଅଛନ୍ତି କିଛି ନବରଙ୍ଗପୁର ବାସିନ୍ଦା, ଯେଉଁମାନେ କି ସବୁଦିନ ସକାଳ ଆସନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ଏବଂ ଥଣ୍ଡା କେମିତି ରହିଛି, ସେମାନେ ଥଣ୍ଡା କିପରି ଉପଭୋଗ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ତ କ'ଣ କହିବେ ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ କେମିତି ରହିଛି? ଯେଉଁ ଥଣ୍ଡା ବିଗତ ଦିନରେ 2 ଦିନରେ ବହୁତ ଥଣ୍ଡା ଥିଲା, ବର୍ତ୍ତମାନ ଥଣ୍ଡା କେମିତି ରହିଛି ଏବଂ କୁହୁଡ଼ି କେମିତି ରହିଛି?
ଦେଖନ୍ତୁ, କିଛି ଦିନ ତଳେ 6 ଡିଗ୍ରୀ 7 ଡିଗ୍ରୀ ଥଣ୍ଡା ଥିଲା, ଲୋକଙ୍କୁ ଘରୁ ବାହାରିବାକୁ ପୁରା ବନ୍ଦ ହେଇଯାଇଥିଲା। ଏବେ ଆଜି ତ 14 ଡିଗ୍ରୀ ଅଛି, ଥଣ୍ଡାର ପ୍ରକୋପ କିଛି କମ୍ ଅଛି, କିନ୍ତୁ କୁହୁଡ଼ି ବଢ଼ିଯାଇଛି। କୁହୁଡ଼ି ବଢ଼ିବା ଲାଗି ଦେଖନ୍ତୁ, ଇଏ ହେଲା ଆମର ଏକ ପ୍ରାକୃତିକ ମେଡ଼ିସିନ କୁହୁଡ଼ିଟା। ତ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସକାଳୁ ଉଠନ୍ତୁ। ଲୋକ ଦେଖନ୍ତୁ ପାନ, ବିଡ଼ି, ସିଗାରେଟ୍, ମଦର ନିଶା କରନ୍ତି, କିନ୍ତୁ ମର୍ଣ୍ଣିଂ ୱାକ୍ର ନିଶା କରନ୍ତୁ, ଦେହକୁ ଫିଟ୍ ରଖିବାର ନିଶା କରନ୍ତୁ, ଏତେ ବଢ଼ିଆ ରହିବ ଦେହ। ଆଉ ଆଜିର ପାଗଟା ଏତେ ସୁନ୍ଦର ଅଛି, କୁହୁଡ଼ି ହେଇକିରି ମେଘାଚ୍ଛନ୍ନ ଇଏରେ ହେଇକିରି ଅଛି, ତ ଭଲ ଅଛି, ଥଣ୍ଡା ବି କମ୍ ଅଛି, ମଜା ବି ଲାଗୁଛି ସକାଳୁ ଏକ୍ସରସାଇଜ କରିବା ପାଇଁ। ଆଉ ଏ କୁହୁଡ଼ିର ଆନନ୍ଦ ବି ଆମେ ଉପଭୋଗ ବି ନେଇପାରୁଛୁ, ବେଶୀ ଖୁସି ଲାଗୁଛି ଥଣ୍ଡା।
ତ ଇଏ ଥିଲା ଜଣେ ଯିଏ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ଆସନ କରନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିଛନ୍ତି ଯେ ସକାଳୁ ଉଠିକି ନିଜେ ବ୍ୟାୟାମ କରନ୍ତୁ। ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଗତ 2 ଦିନ ଧରି ପ୍ରବଳ ଥଣ୍ଡା ଥିଲା, ବର୍ତ୍ତମାନ ଥଣ୍ଡାର ପରିମାଣ କିଛି ମାତ୍ରାରେ କମିଛି, ତ ତାକୁ ନେଇକିନା କେମିତି ଅନୁଭବ କରୁଛନ୍ତି ଆପଣମାନେ?
ଦେଖନ୍ତୁ, 3-4 ଦିନ ହେଲା ବହୁତ ଜୋରଦାର ଥଣ୍ଡା ହେଉଥିଲା, ପ୍ରବଳ ଶୀତ ହେଉଥିଲା, ପାରଦ ମଧ୍ୟ ବହୁତ ମାନେ ତଳକୁ ଖସି ଯାଇଥିଲା। ବର୍ତ୍ତମାନ ପାରଦ କିଛି ମାତ୍ରାରେ ବଢ଼ିଛି ଏବଂ ଯେଉଁ ଶୀତର ପ୍ରକୋପ ଧୀରେ ଧୀରେ କମି କମି ଆସିଛି। ଆଉ ବର୍ତ୍ତମାନ ତ କୁହୁଡ଼ି ସହିତ ମେଘ ଦେଖିପାରୁଥିବେ, ବର୍ତ୍ତମାନ ମେଘାଚ୍ଛନ୍ନ ଅଛି, ତା ସହିତ କୁହୁଡ଼ି ମଧ୍ୟ ପ୍ରବଳ ମାତ୍ରାରେ ଘେରି ରହିଛି।
କୁହୁଡ଼ିରେ କେତେ ଭିଜିବିଲିଟି, କେତେ ମିଟର ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି?
ନାଇଁ, କୁହୁଡ଼ି ତ ଏବେ ଟିକେ ଜଷ୍ଟ ମାନେ ଇଏ ହେଲାଣି, କିନ୍ତୁ ପାଖରୁ ମଧ୍ୟ ଦେଖାଯାଉନି, ଏତେ ମାତ୍ରାରେ କୁହୁଡ଼ି ଥିଲା ବର୍ତ୍ତମାନ ପଡ଼ିଆରେ। ଆଉ ଆମେ ପ୍ରତିଦିନ ପ୍ରାୟ ଏଇ ଯେଉଁ ମର୍ଣ୍ଣିଂ ୱାକ୍ ଟିମ୍ ଅଛି ଉମରକୋଟର, ଆମେ ଆସୁ ପ୍ରତିଦିନ ଏଠି ବ୍ୟାୟାମ ଫ୍ୟାୟାମ କରୁ, ଏକ୍ସରସାଇଜ କରୁ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ମଧ୍ୟ ଟିକେ ସକାଳେ ଆସିକି ଏମିତି ଚଲାବୁଲା, କସରତ, ଖେଳ ମାଧ୍ୟମରେ ନିଜକୁ ଟିକେ ଫିଟ୍ ରଖନ୍ତୁ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଦିନର ବ୍ୟସ୍ତତା ଭିତରେ କିଛି ସମୟ କାଢ଼ନ୍ତୁ ସକାଳେ, ଯାହାଦ୍ୱାରା କି ଆମେ ନିଜେ ସୁସ୍ଥ ରହିବା, ତା ସହିତ ନିଜେ ଫିଟ୍ ମଧ୍ୟ।
ବିଲକୁଲ, ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ଆମକୁ ସକାଳୁ ଫିଟ୍ ରହିବାକୁ ପଡ଼ିବ ଏବଂ ଶୀତ କାକରକୁ ଭୁଲି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ ବୋଲି ମତ ଦେଉଛନ୍ତି ନବରଙ୍ଗପୁର ବାସିନ୍ଦା। ଧନ୍ୟବାଦ ମହେଶ୍ୱର ଅଧିକ ପ୍ରତିକ୍ରିୟା ପାଇଁ।